ସିଲ୍ ହେଲା ଓୟୁଏଟି ଭେଟନାରୀ କଲେଜ କୁକୁଡ଼ା ଫାର୍ମ। ଓୟୁଏଟି ଭେଟନାରୀ କଲେଜ କୁକୁଡ଼ା ଫାର୍ମ ବାର୍ଡ ଫ୍ଲୁ ଉତ୍ପତ୍ତି ସ୍ଥଳ ହୋଇଥିବାରୁ ପ୍ରାଣୀ ସମ୍ପଦ ବିଭାଗ 3 ମାସ ଲାଗି ସିଲ୍ କରିଛି। ଏହାସହ ଫାର୍ମରେ ନାଲି ପତାକା ଲଗାଯାଇଛି। 15 ଦିନ ଅନ୍ତରରେ ଫାର୍ମକୁ ବିଶୋଧନ କରାଯିବ। ବର୍ଷେ ପର୍ଯ୍ୟନ୍ତ ଫାର୍ମରେ କୁକୁଡ଼ା ପ୍ରଜନନ ହେବ ନାହିଁ ବୋଲି ପ୍ରାଣୀ ସମ୍ପଦ ବିଭାଗ ନିର୍ଦ୍ଦେଶକ ରତ୍ନାକର ରାଉତ ସୂଚନା ଦେଇଛନ୍ତି। ଫାର୍ମ ସିଲ୍ ସମୟରେ ପ୍ରାଣୀ ସମ୍ପଦ ବିଭାଗ ନିର୍ଦ୍ଦେଶକ, ଖୋର୍ଦ୍ଧା ସିଡିଭିଓ, କେନ୍ଦ୍ରୀୟ ଟିମ୍ ପ୍ରତିନିଧି ଏବଂ ଓୟୁଏଟି କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। ଖୋର୍ଦ୍ଧା ସିଡିଭିଓ ସାନିଟେସନ ସାର୍ଟିଫିକେଟ୍ ଜାରି କରିଥିଲେ। ଗତ 27 ତାରିଖରେ ବାର୍ଡ ଫ୍ଲୁ ନେଇ ରିପୋର୍ଟ ଆସିଥିଲା।
ସିଚୁଏସନ୍ ବର୍ତ୍ତମାନ ପୁରା ନର୍ମାଲ। ଆଜି ଆମେ ଆମର ସାନିଟାଇଜେସନ୍ ସାର୍ଟିଫିକେଟ୍ ଯେଉଁଟା ସିଡିଭିଓ ଇସ୍ୟୁ କରିବା କଥା କରିଦେଲେ। ମୁଁ ଏ କପି ଧରିଛି ହାତରେ। ବର୍ତ୍ତମାନ ଆମେ ତାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦେବୁ ଏବଂ ବର୍ତ୍ତମାନ ଆମେ ଓୟୁଏଟିର ଡିନ୍କୁ ଗୋଟେ ଚିଠି ଲେଖିଛୁ ଯେ ଫର୍ଦର ଯାହା ଷ୍ଟେପ୍ସ ନେବା କଥା as per protocol guideline Government of ଇଣ୍ଡିଆର, ସିଏ ତାଙ୍କର ନେବେ ଏବଂ ଟାଇମ୍ ଟୁ ଟାଇମ୍ ଆମର ଏସ୍ଡିଭିଓଙ୍କୁ ମୁଁ ଡାଇରେକ୍ସନ୍ ଦେଇଛି, ସେ ଆସିକି ତାକୁ ଭେରିଫାଇ କରିକି ରିପୋର୍ଟ କରିବେ। ବର୍ତ୍ତମାନ 3 ମାସ ପାଇଁ ସେଇଟା ସିଲ୍ କରିଦେଲୁ ଏବଂ ତା ଭିତରେ ବର୍ତ୍ତମାନ 15 ଡେଜ୍ ଇଣ୍ଟରଭାଲରେ ଆମେ ଆସିକି ଆମର ଲୋକ ତାକୁ ସର୍ଭେଲେନ୍ସରେ ରଖିବେ ଏବଂ ଦେଖିକି ଯିବେ। ତାପରେ ୱାନ୍ ଇୟର୍ ପର୍ଯ୍ୟନ୍ତ ତା ଭିତରେ କୌଣସି ବାର୍ଡ଼ ରିୟରିଂ ହେଇପାରିବନି। ସେଟା ମଧ୍ୟ ସିଲ୍ ହେଇକି ରହିବ ଫର୍ ୱାନ୍ ଇୟର୍।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଜଗଦୀଶ ଦାସଙ୍କ ପାଖକୁ। ଜଗଦୀଶ, ସିଲ୍ ହୋଇଛି ଓୟୁଏଟି ଭେଟନାରୀ କଲେଜର କୁକୁଡ଼ା ଫାର୍ମ। ପୁରାପୁରି ସୂଚନା କ'ଣ ରହିଛି ଆପଣଙ୍କ ପାଖରେ ଏ ସମ୍ପର୍କରେ? ଜଗଦୀଶ, ଶୁଣିପାରୁଛନ୍ତି? ସିଲ୍ ହେଲା ଓୟୁଏଟି ଭେଟନାରୀ କଲେଜର କୁକୁଡ଼ା ଫାର୍ମ। ଓୟୁଏଟି ଭେଟନାରୀ କଲେଜ କୁକୁଡ଼ା ଫାର୍ମ ବାର୍ଡ ଫ୍ଲୁର ଉତ୍ପତ୍ତି ସ୍ଥଳ ହୋଇଥିବାରୁ ପ୍ରାଣୀ ସମ୍ପଦ ବିଭାଗ 3 ମାସ ଲାଗି ଏହାକୁ ସିଲ୍ କରିଦେଇଛି। ଏହାସହ ଫାର୍ମରେ ନାଲି ପତାକା ଲଗାଯାଇଛି। ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। 15 ଦିନ ଅନ୍ତରରେ ଫାର୍ମକୁ ବିଶୋଧନ କରାଯିବ। ବର୍ଷେ ପର୍ଯ୍ୟନ୍ତ ଫାର୍ମରେ କୁକୁଡ଼ା ପ୍ରଜନନ ହେବ ନାହିଁ ବୋଲି ପ୍ରାଣୀ ସମ୍ପଦ ବିଭାଗ ନିର୍ଦ୍ଦେଶକ ରତ୍ନାକର ରାଉତ ସୂଚନା ଦେଇଛନ୍ତି। ଫାର୍ମ ସିଲ୍ ସମୟରେ ପ୍ରାଣୀ ସମ୍ପଦ ବିଭାଗର ନିର୍ଦ୍ଦେଶକ, ଖୋର୍ଦ୍ଧା ସିଡିଭିଓ, କେନ୍ଦ୍ରୀୟ ଟିମ୍ର ପ୍ରତିନିଧି ଏବଂ ଓୟୁଏଟି କର୍ତ୍ତୃପକ୍ଷ ସେଠାରେ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧା ସିଡିଭିଓ ସାନିଟେସନ ସାର୍ଟିଫିକେଟ୍ ଜାରି କରିଥିଲେ। ଗତ 27 ତାରିଖରେ ବାର୍ଡ ଫ୍ଲୁ ନେଇ ରିପୋର୍ଟ ଆସିଥିଲା। ତ ଓୟୁଏଟି ଭେଟନାରୀ କଲେଜ କୁକୁଡ଼ା ଫାର୍ମକୁ ସିଲ୍ କରିଦିଆଯାଇଛି। ଓୟୁଏଟି ଭେଟନାରୀ କଲେଜର କୁକୁଡ଼ା ଫାର୍ମ ବାର୍ଡ ଫ୍ଲୁର ଉତ୍ପତ୍ତି ସ୍ଥଳ ହୋଇଥିବାରୁ ପ୍ରାଣୀ ସମ୍ପଦ ବିଭାଗ 3 ମାସ ଲାଗି ଏହାକୁ ସିଲ୍ କରିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ସିଲ୍ କରିଦିଆଯାଇଛି ଓୟୁଏଟି ଭେଟନାରୀ କଲେଜର କୁକୁଡ଼ା ଫାର୍ମକୁ ଏବଂ 3 ମାସ ପର୍ଯ୍ୟନ୍ତ ଏହାକୁ ସିଲ୍ କରିଦିଆଯାଇଛି। ଏହାସହ ଫାର୍ମରେ ନାଲି ପତାକା ଲଗାଯାଇଛି। 15 ଦିନ ଅନ୍ତରରେ ଫାର୍ମକୁ ବିଶୋଧନ କରାଯିବ। ବର୍ଷେ ପର୍ଯ୍ୟନ୍ତ ଫାର୍ମରେ କୁକୁଡ଼ା ପ୍ରଜନନ ହେବ ନାହିଁ ବୋଲି ପ୍ରାଣୀ ସମ୍ପଦ ବିଭାଗର ନିର୍ଦ୍ଦେଶକ ରତ୍ନାକର ରାଉତ ସୂଚନା ଦେଇଛନ୍ତି। ଫାର୍ମ ସିଲ୍ ସମୟରେ ପ୍ରାଣୀ ସମ୍ପଦ ବିଭାଗର ନିର୍ଦ୍ଦେଶକ, ଖୋର୍ଦ୍ଧା ସିଡିଭିଓ, କେନ୍ଦ୍ରୀୟ ଟିମ୍ ପ୍ରତିନିଧି ଏବଂ ଓୟୁଏଟି କର୍ତ୍ତୃପକ୍ଷ ଉପସ୍ଥିତ ରହିଥିଲେ।